ଜୟ ଜଗନ୍ନାଥ। ମୁଁ ମାନସ, ଯେଉଁଟାକି ଆମେ ଆଜି ବାହାରିଛୁ କାକଟପୁର ମଙ୍ଗଳା ମନ୍ଦିର। ତ ଚାଲନ୍ତୁ ଯିବା ଆଉ ସେଠି ଦେଖିବା କେମିତି କ'ଣ ମଙ୍ଗଳା ମନ୍ଦିର। ମୁଁ ସବୁ କିଛି ସେୟାର କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖନ୍ତୁ। ଆମେ ବର୍ତ୍ତମାନ ଫ୍ୟାମିଲି ସହ ବାହାରିଛୁ। ମାମୁନି କହିଦିଅ। ବାପୁ। ବୋଉ ଆଉ ବୋଉ ବର୍ତ୍ତମାନ ରେଡ଼ି ହେଇଗଲାଣି ଯିବା ପାଇଁ। କାକଟପୁର ମନ୍ଦିର ଯିବୁ, କାକଟପୁର ମନ୍ଦିର ଯିବୁ। ଆଉ ନା, ବର୍ତ୍ତମାନ ଆମେ ଚାଲିଲୁ। ଏଠି ବାବା ବାହାରିଲେଣି ଆଉ ଏଠି ଯାଇଛି। ଆଉ ଏଠି ମୋ ସାନ ଭାଇ କାଳିଆ ବର୍ତ୍ତମାନ ବାହାରିଲା। କାକଟପୁର ଯିବା ରାସ୍ତାରେ ଗୋଟିଏ ଟି ଷ୍ଟଲ୍ ପଡ଼ିଲା। ଆମେ ଦେଖିଲୁ, ଲେଖା ହେଇଥିଲା ସ୍ପେଶାଲ ଟି। ଆମେମାନେ ଓହ୍ଲେଇଲୁ, ଚାହା ପିଇଲୁ। ଆପଣମାନେ ଜାଣିଥିବେ, ସକାଳୁ ସକାଳୁ କୁହୁଡ଼ିଲେ ଚାହା ପିଇଲେ କେତେ ମଜା ଲାଗେ। ତ ସେଥିପାଇଁ ଆମେ ଚାହା ପିଇଲୁ, ମଜା ନେଲୁ। ତ ଚାହାଟା ବହୁତ ଟେଷ୍ଟି ହିଁ ଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ପାଖରେ, ଯେଉଁଟାକି ଆମର ବାପୁର ଆଜି ଚୁଟି ପଡ଼ୁଛି। ତ ସେଇଟା ଦେଖିବା ଚାଲନ୍ତୁ କେମିତି। ଆମର ବାରିକ ଭାଇ ଜଣେ ଅଛନ୍ତି, ସେ ଚୁଟି କାଟିବେ। ତ ଆଜି ବାପୁର ଚୁଟି ପଡ଼ିବ ମା ମଙ୍ଗଳାଙ୍କ ପାଖରେ କାକଟପୁରରେ, ଯେଉଁଟାକି ଏଇଠି ପରିବେଶ ଏଇଭଳିଆ ଅଛି। ଯେଉଁଟାକି ଏଇ ବାଟଟା ଟୋଟାଲ ଅଛି ଆମର ଆସିବା ପାଇଁ। ଗୋଟେ ପ୍ରାଚୀ ନଦୀ ଅଛି, ଯେଉଁଟାକି ପ୍ରାଚୀ ନଦୀ କୂଳରେ ଅଛି, ଯେଉଁଟାକି ଶୌଚାଳୟ ଅଛି। ଶୌଚାଳୟ ବି ସେପଟେ ଅଛି। ଶୌଚାଳୟ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟିକେ ଦେଖନ୍ତୁ ଶୌଚାଳୟ। ଏଇଟା ହିଁ ଶୌଚାଳୟ, ଶୌଚାଳୟ ହିଁ ଅଛି। ଶୌଚାଳୟ ବି ଆପଣ ଯାଇକି ଫ୍ରେଶ୍ ବି ହେଇପାରିବେ ଭଲସେ। ଆଉ ଦେଖନ୍ତୁ, ଆମର ବାପୁର ସେଠି ଚୁଟି ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ତାଙ୍କର ଗୋଟେ ଛୋଟିଆ କୁଡ଼ିଆ ଟାଇପ୍ର ଅଛି। ଏ କୁଡ଼ିଆ ଭିତରେ ପଶିଲା ପରେ ସେଠି ସବୁ ଅଛନ୍ତି, ବାରିକ ଭାଇମାନେ ଅଛନ୍ତି। ସେଠି ଚୁଟି ପଡ଼ୁଛି। ବାପୁ ଆମର ସେଠି ବସିଛି ଆଉ ଏଠି ଚୁଟି ପଡ଼ୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ପ୍ରାଚୀ ନଦୀ ରହୁଛି। ଏଇ ଟାଇପ୍ର ଏରିଆ ବି ଏଇ ଟାଇପ୍ର ରହୁଛି। ବହୁତ ବଢ଼ିଆ ସୁନ୍ଦର ଏରିଆ। ଆପଣମାନେ କେବେ ଆସନ୍ତୁ ବୁଲିବା ପାଇଁ। ଯଦି ଚୁଟି ପଡ଼ିବ ଏଠି ଆପଣଙ୍କର, ଚୁଟି ପଡ଼ିବା ପାଇଁ ହେଲେ ବାରିକମାନଙ୍କର ଯେଉଁଟାକି ଖର୍ଚ୍ଚ ନେଉଛନ୍ତି, 100 ଟଙ୍କା ନେଉଛନ୍ତି। ତା ସହିତ ବି ଯେଉଁଟାକି ତାଙ୍କର ମନ୍ଦିର ପାଇଁ ବି 20 ଟଙ୍କା ନେଉଛନ୍ତି। ଟୋଟାଲ 120 ଟଙ୍କା ଆପଣ ଦେବାକୁ ପଡ଼ିବ। ପୁରା ଆମର ଚୁଟି ପଡ଼ିଗଲା, ପୁରା ନଣ୍ଡା ହେଇଗଲା ଏଇଠି। ଏମିତି କେମିତିଆ ନଣ୍ଡା ହେଇଛି। ବାପୁ ଅନେଇଲ ଏଇଠି, ଏଇଠି ନାଇଁ, ଏଇଠି ବୋଉ ଛିଡ଼ା ହେଇଛି, ମାମୁନି, ବାବା ଛିଡ଼ା ହେଇଛନ୍ତି ଏଇଠି। ଏଇଠି ଚୁଟି ପଡ଼ିଲା। ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ବାପୁ। ବାପୁ ଆମର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା। ବାପୁ ଦେଖିଲା ଆଡ଼େ। ବର୍ତ୍ତମାନ ଶୌଚାଳୟ ଯାଇଥିଲା ଗାଧୋଇବା ପାଇଁ, ଗାଧେଇକି ପଳେଇ ଆସିଲା। ଆଉ ବାପୁର ଆଜି କାକଟପୁର ମଙ୍ଗଳାଙ୍କ ପାଖରେ ପଡ଼ିଗଲା ଚୁଟି। ଆଉ ବର୍ତ୍ତମାନ ବାପୁ ଆସ। ଆମେ ଆସି ପହଞ୍ଚି ଯାଇଛୁ ଭୋଗ ଦୋକାନରେ। ଏଠି ଡାଲା ହିସାବରେ ଭୋଗ ନିଆଯାଏ। ଏତେ ଭୋଗରେ ରହୁଛି ନଡ଼ିଆ, କଦଳୀ, ସାଲୁ କପଡ଼ା, ତାପରେ ମାଆଙ୍କର ବସ୍ତ୍ର ବି ରହୁଛି। ଆପଣମାନେ ନେଇପାରିବେ। ଆସନ୍ତୁ ବୁଲିଯିବା ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ଚାରିପଟେ ବହୁତ ସୁନ୍ଦର ଯେଉଁଟାକି କାରୁକାର୍ଯ୍ୟ ରହିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଆପଣଙ୍କର ସାଇଡ଼ର ଯେଉଁଟାକି ଫ୍ରଣ୍ଟର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟରେ ଗଲେ, ଯେଉଁଟାକି ମା ମଙ୍ଗଳାଙ୍କର ଫ୍ରଣ୍ଟରୁ ଏଇଭଳିଆ ଦୃଶ୍ୟ ଆପଣ ଦେଖିବାକୁ ମିଳିବ। ତାର ସାଇଡ଼ରେ ବି ମଧ୍ୟ ଏମିତି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଏଇଟା ହେଉଛି ଆପଣଙ୍କର ଭକ୍ତମାନଙ୍କ ପାଇଁ ବିଶ୍ରାମ ଘର, ଯେଉଁଟାକି ଆପଣମାନେ ଏଠି ଆସିଲେ ରେଷ୍ଟ ନେଇପାରିବେ, ଯେଉଁଟାକି ଖରାଦିନ ପାଇଁ ବି ବହୁତ ଭଲ। ଫ୍ୟାନ୍ ବି ଲାଗିଛି ତା ଭିତରେ, ବହୁତ ବଢ଼ିଆ। ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଯେ ବିଶ୍ରାମଗାର, ଭକ୍ତମାନେ ଯେତେବେଳେ ଆସୁଛନ୍ତି ବି ଏଠି ୱେଟ୍ କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ। ଫ୍ୟାନ୍ ବି ସୁବିଧା ଅଛି। ଖରାଦିନ ବି ଆସିଲେ ଆପଣଙ୍କର ଏଠି ବହୁତ ସୁବିଧା ଅଛି, ରେଷ୍ଟ ନେଇପାରିବେ। ବହୁତ ବଢ଼ିଆ ମାନେ ପ୍ଲେସ୍ଟା ହେଇଛି। ତ ଏଇମାନେ ଦେଖନ୍ତୁ, ଭକ୍ତମାନେ ଏଠି ବି ବିଶ୍ରାମ କରୁଛନ୍ତି। ଆଉ ସେପଟେ ଆମର ବାବା ଛିଡ଼ା ହେଇଛନ୍ତି। ବାପୁ, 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 ବାପୁ ପୁରା ରାଗି ଯାଇଛନ୍ତି, ଯେଉଁଟାକି ଆଜି ତାଙ୍କର ଚୁଟି ପଡ଼ିଛି, ପୁରା ରାଗି ଯାଇଛନ୍ତି ବାପୁ। ବାପୁ ପୁରା ରାଗି ଯାଇଛନ୍ତି। ଆମ ସାଙ୍ଗରେ ନନା ଅଛନ୍ତି, ଯେଉଁଟା ଭାଇନା ପୂଜକ, ପୂଜା କରନ୍ତି, ଆଉ ତାଙ୍କ ସହିତ ବି ଟିକେ କଥା ହେବା। ବର୍ତ୍ତମାନ ମାଆଙ୍କ ମନ୍ଦିର ଏଇଟା ଏଇଭଳିଆ ରହୁଛି।
ପୁଅଟି ଉଠେଇ।
ଏଇଭଳିଆ ମାଆଙ୍କ ମନ୍ଦିର ରହୁଛି, ମଙ୍ଗଳା ମନ୍ଦିର। ଆମେ ଆସିଥିଲୁ ଚୁଟି ପକାଇବା ପାଇଁ ବାପୁର, ଯେଉଁଟାକି ମୋ ପୁଅର ଆଜି ଚୁଟି ପଡ଼ିଲା। ଆଉ ବାପୁ ଆମର ସେଠି ଦେଖନ୍ତୁ ଛିଡ଼ା ହେଇଛି, ଯେଉଁଟାକି ନଣ୍ଡା ହେଇଯାଇଛି। ଏ କେମିତି ଦେଖା ହଉ ଦେଖନ୍ତୁ, ପୁରା ନଣ୍ଡା ନଣ୍ଡା ପୁରା ହେଇଯାଇଛି। ଆଉ ଏଠି ଭାଇନା ଅଛନ୍ତି, ଯେଉଁଟାକି ଆମର ଭୋଗ କରୁଥିଲେ, ତପନ ଭାଇନା। ଦେଖନ୍ତୁ, ମଙ୍ଗଳା ମନ୍ଦିରର ଏଇ ଟାଇପ୍ର ଦୃଶ୍ୟ ରହୁଛି, ଯେଉଁ ଟାଇପ୍ର ଫ୍ରଣ୍ଟରେ ବହୁତ ସୁନ୍ଦର ସଜା ହେଇଛି ଫୁଲରେ। ଆଉ ଏଇ ଟାଇପ୍ର ଆମେ ଯାଉଛୁ ଯେଉଁଟାକି ପ୍ରସାଦ ପାଇବା ପାଇଁ। ମାଆଙ୍କ ମନ୍ଦିରରେ ପ୍ରସାଦ ବି ହେଉଛି, ଯେଉଁଟାକି ଦେଖିବା ଚାଲନ୍ତୁ ତା ଭିତରେ କେମିତି କ'ଣ ପ୍ରସାଦ ମିଳୁଛି। ଚାଲ ଚାଲ ସବୁ ଚାଲ ଚାଲ, ଧୀରେ ଧୀରେ ଯିବ। ପ୍ରସାଦ ପାଇବା ପାଇଁ ମନ୍ଦିର ଭିତରକୁ ଯାଇଥିଲୁ, ତ ପ୍ରସାଦ ପାଇଲୁ। ତା ଭିତରେ ମୋବାଇଲ ଆଲାଉ ବି ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ନନାଙ୍କ ପାଖକୁ ଯିବା, ଯେଉଁ ନନା ଆମର ତପନ ନନା ଥିଲେ, ତାଙ୍କ ସହିତ କିଛି କଥା ହେବା। ମନ୍ଦିର ଦର୍ଶନ କରିବା ପାଇଁ ଆମ ସାଙ୍ଗରେ ନନା ଅଛନ୍ତି, ଜଣେ ଭାଇନା ପୂଜକ, ପୂଜା କରନ୍ତି, ଆଉ ତାଙ୍କ ସହିତ ବି ଟିକେ କଥା ହେବା। ବର୍ତ୍ତମାନ ମାଆଙ୍କ ମନ୍ଦିର ଏଇଟା ଏଇଭଳିଆ ରହୁଛି।
ପୁଅଟି ଉଠେଇ।
ଏଇଭଳିଆ ମାଆଙ୍କ ମନ୍ଦିର ରହୁଛି।
ଆଜି ଭାଇ ମୋର ଆସିଥିଲେ, ଭାଇର ପୁଅ ରୁଦ୍ରନାରାୟଣ ଆଜି ବାଳ ମୁଣ୍ଡନ ହେଲା, ମା ପାଇଁ ପୂଜା ଅର୍ଚ୍ଚନା ହେଲା। ଆନନ୍ଦରେ ପିଲାମାନେ ପ୍ରସାଦ ପାଇଁ ଏଠୁ ବାହାରିଲେ।
ଯାହା ହଉ, ଭାଇନା କିଛି ପ୍ରତିକ୍ରିୟା ଦେଲେ, ବହୁତ ବଢ଼ିଆ। ଆଉ ସବୁବେଳେ ଆପଣ ଯେଉଁଟାକି ଦେଖୁଥିବେ ଆପଣ ଭାଇନାଙ୍କୁ ଯେତେବେଳେ ଆସିଥିବେ ପୂଜା କରିବା ପାଇଁ। ତାଙ୍କ ନାଁ ହେଉଛି ତପନ ଭାଇନା। ମନ୍ଦିର ଦର୍ଶନ କରିସାରିଲୁଣୁ। ଆଉ କାକଟପୁରରେ ଥିବା ଗୋଟେ କଥା ମନେ ରଖନ୍ତୁ ଆପଣମାନେ, ଯେତେବେଳେ ବି କାକଟପୁର ଆସୁଛନ୍ତି ମାଆଙ୍କ ମନ୍ଦିର ବୁଲିବା ପାଇଁ, ସେତେବେଳେ କ'ଣ ହେଉଛି ନା, ଯେଉଁଟାକି ବ୍ରାହ୍ମଣମାନେ, ଯେଉଁଟାକି ନନାମାନେ, ଯେଉଁଟା ଭାଇନା କହୁଛନ୍ତି ଆପଣ, ତ ଭାଇନାମାନେ କ'ଣ କହୁଛନ୍ତି, ଆପଣଙ୍କୁ ଆଗ ମାନେ ପ୍ରଶ୍ନ ପଚାରୁଛନ୍ତି ଆପଣ କେଉଁଠୁ ଆସିଛନ୍ତି। ତ ସେଇ ହିସାବରେ ସେମାନଙ୍କର ରହୁଛି, ଯେଉଁଟାକି ଯେଝା ଯେଝା ଡିଷ୍ଟ୍ରିକ୍ଟର ସେମାନେ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ପୂଜକ ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ଆପଣ ସପୋଜ ଗୋଟେ କହିଲେ ଆପଣଙ୍କ ପଛରେ ଏକାଥରେ ପୁରା ଘୁରି ବୁଲୁଛନ୍ତି ଯେ ଯେଉଁଟାକି ବହୁତ ପଇସା ମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣମାନେ ଦେଖିବେ, ଯେତେବେଳେ ଆପଣ ଚିହ୍ନା ପରିଚୟ ଥିବେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ମାନେ କଥା ହେଇକି ଆସନ୍ତୁ, ଯେଉଁଟାକି କମ୍ ଖର୍ଚ୍ଚ ହେଇପାରିବ। ଯେଉଁଟାକି ଆମେ ଆଜି ବାପୁର ଚୁଟି ପକାଇଲୁ, ଯେଉଁଟାକି ଆମ ପାଖରୁ ଅଧିକା ପଇସା ଡିମାଣ୍ଡ କରୁଥିଲେ, ହେଲେ ବି କମ୍ ପଇସାରେ ଆମେ କଲୁ, ଯେଉଁଟାକି ବହୁତ ଭଲ ଥିଲା। ଆମର ତପନ ଭାଇନା ଥିଲେ, ଚିହ୍ନା ପରିଚୟ ଥିଲେ, ସେ ବି ମାନେ ବହୁତ ସହଯୋଗ କଲେ ଆମକୁ, ଆଉ ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ। ତା ସହିତ ଆମେ ପାର୍କିଂ ଆସିଛୁ ଗାଡ଼ି, ଯେଉଁଟାକି ତାପରେ ଆମେ ରଖିବା ପାଇଁ ଆସିଛୁ ଗାଡ଼ିରେ। ଆପଣ ଦେଖିପାରୁଛନ୍ତି, ଆପଣ ଆମ ଗାଡ଼ି ଏଠି ଥୁଆ ହେଇଛି। ଏଠି ପାର୍କିଂ ଏରିଆ, ଯେବେ ଆସିବେ ଆପଣଙ୍କର ଏଠି କାର୍ ଫାର୍ ପାର୍କିଂ ବି କରିପାରିବେ। ଏସବୁ ପାର୍କିଂ ରହୁଛି।
Parking area. Kakatpur ମା ମଙ୍ଗଳା ମନ୍ଦିର ଦର୍ଶନ କରି ଏବେ ଆମେ ପହଞ୍ଚିଗଲୁ ଘରେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।